ନୂଆବର୍ଷରେ ବଡ଼ ଦାଣ୍ଡରେ ଘଟିଲା ଅଘଟଣ। ଶ୍ରୀମନ୍ଦିର ସାମ୍ନାରେ ହଠାତ୍ ରାଗିଗଲେ ସୁରକ୍ଷାକର୍ମୀ। ଦୁଇ ଭକ୍ତଙ୍କୁ ଟାଣି ଆଣି ନାଲି ଆଖି ଦେଖାଇଲେ। ବାରମ୍ବାର ମୋବାଇଲ ଧରି ଫଟୋ ଉଠାଇବାକୁ ଲାଗିଲେ। ଡରିଗଲେ ଦୁଇ ଯୁବକ, ହାତ ଯୋଡ଼ି କ୍ଷମା ମାଗିଲେ। କିଛି ପିଲା ଭୁବନେଶ୍ୱରରୁ ଆସି ବିନା ଧାଡ଼ିରେ ଛିଡ଼ା ହୋଇ ମନ୍ଦିର ସମ୍ମୁଖରେ ସେବାୟତ ଆସିବା ବ୍ୟାରିକେଡ୍ରେ ଜବରଦସ୍ତି ପଶିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ବ୍ୟାରିକେଡ୍ ଅଧା ଓଲଟି ଯାଇଥିଲା ଏବଂ ସମସ୍ତେ ଭାରସାମ୍ୟ ହରାଇ ଜଣଙ୍କ ଉପରେ ଜଣେ ପଡ଼ିଯାଇଥିଲେ, ଯାହାକୁ ନେଇ ପୁରା ଧସ୍ତାଧସ୍ତି ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଯାହାକୁ ଦେଖି ରାଗି ଯାଇଥିଲେ ଓଏସ୍ଏଫ୍ର ଏ ବେହେରା ନାମକ ପୋଲିସ କର୍ମଚାରୀ। ଆଉ ଭିଡ଼ ଭିତରୁ ଦୁଇ ଯୁବକଙ୍କୁ ବାହାରକୁ ଟାଣି ଆଣି ତାଙ୍କୁ ବାରମ୍ବାର ତାଗିଦ କରିବା ସହିତ ବାହାର କରିବାକୁ ଚେଷ୍ଟା କରୁଥିବା ବେଳେ ସେ ଦୁଇ ଯୁବକ ଜଣଙ୍କ ହାତ ଯୋଡ଼ି କ୍ଷମା ମାଗିଥିଲେ।